ବହୁତ ଜଲ୍ଦି ଦଳକୁ ଫେରିବେ ରବୀନ୍ଦ୍ର ଜାଡେଜା। ଜାଡେଜା ଆସିବା ପରେ ଏହି ୩ ଜଣ ହରାଇବେ ସ୍ଥାନ। ପ୍ଲେଇଂ ଏକାଦଶରେ ସ୍ଥାନ ପାଇବା ହେବ ମୁସ୍କିଲ। ଟିମ୍ ଇଣ୍ଡିଆର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଦୀର୍ଘ ଦିନ ଧରି ଅନ୍ତର୍ଜାତୀୟ କ୍ରିକେଟ ଠାରୁ ଦୂରେଇ ରହିଛନ୍ତି। ଆଘାତ ହେତୁ ଜାଡେଜା ଟି20 ବିଶ୍ୱକପ୍ 2022 ମଧ୍ୟ ଖେଳିପାରିନଥିଲେ। ଜାଡେଜା ତାଙ୍କ ଫିଟନେସ୍ ଉପରେ କଠିନ ପରିଶ୍ରମ କରୁଛନ୍ତି ଏବଂ ଜାଡେଜା କେବଳ ଟେଷ୍ଟ କ୍ରିକେଟରେ ନୁହେଁ, ବରଂ ଓଡିଆଇ ଏବଂ ଟି20 କ୍ରିକେଟରେ ମଧ୍ୟ ଦଳକୁ ଫେରିବାର ସମ୍ଭାବନା ଅଧିକ। ଜାଡେଜା ଦଳକୁ ଫେରିବା ପରେ ଏହି ୩ ଜଣ ଖେଳାଳି ପ୍ଲେଇଂ ଏକାଦଶରେ ସ୍ଥାନ ପାଇବା କଷ୍ଟକର ହୋଇପାରେ। ଅକ୍ଷର ପଟେଲ। ରବୀନ୍ଦ୍ର ଜାଡେଜା ଆହତ ହେବା ପରେ ବାମହାତୀ ଅଲରାଉଣ୍ଡର ଅକ୍ଷର ପଟେଲ ଟି20 ବିଶ୍ୱକପ୍ 2022 ଦଳରେ ଅନ୍ତର୍ଭୁକ୍ତ ହୋଇଥିଲେ। ଜାଡେଜାଙ୍କ ଅନୁପସ୍ଥିତିରେ ଅକ୍ଷର ପଟେଲ କ୍ରମାଗତ ଭାବରେ 7 କିମ୍ବା 6 ନମ୍ବରରେ ବ୍ୟାଟିଂ କରୁଥିବା ଦେଖିବାକୁ ମିଳୁଛି। ଅକ୍ଷର ପଟେଲ 39ଟି ଟି20 ମ୍ୟାଚ୍ରେ 148.33 ଷ୍ଟ୍ରାଇକ୍ ହାରରେ ରନ୍ ସ୍କୋର କରିଛନ୍ତି। ଏଥିସହ ତାଙ୍କ ନାମରେ 36ଟି ୱିକେଟ୍ ମଧ୍ୟ ରହିଛି। ଦୀପକ ହୁଡା। ଦଳରେ ଦୀପକ ହୁଡାଙ୍କୁ ଅନ୍ତର୍ଭୁକ୍ତ କରିବାର ମୁଖ୍ୟ କାରଣ ହେଉଛି ଅତିରିକ୍ତ ବୋଲିଂ ବିକଳ୍ପ। ରବୀନ୍ଦ୍ର ଜାଡେଜା ଦଳକୁ ଫେରିବା ପରେ ସେହି ସମସ୍ୟା ଶେଷ ହେବ। ଏଭଳି ପରିସ୍ଥିତିରେ ରବୀନ୍ଦ୍ର ଜାଡେଜାଙ୍କ ପ୍ରତ୍ୟାବର୍ତ୍ତନ ପରେ ଦୀପକ ହୁଡା ପ୍ଲେଇଂ ଏକାଦଶରୁ ବାହାରକୁ ଯିବାର ସମ୍ଭାବନା ଅଧିକ ରହିଛି। ଦୀପକ ହୁଡା ଏପର୍ଯ୍ୟନ୍ତ ଭାରତ ପାଇଁ 17ଟି ଟି20 ମ୍ୟାଚ୍ ଖେଳିଛନ୍ତି। ୱାଶିଂଟନ ସୁନ୍ଦର। ଜାଡେଜା ଫେରିବା ପରେ ଏବେ ସୁଦ୍ଧା ପ୍ଲେଇଂ ଏକାଦଶରେ ପ୍ରବେଶ କରିବାକୁ କଷ୍ଟକର ହୋଇପଡ଼ିଥିବା ଅଲରାଉଣ୍ଡର ୱାଶିଂଟନ ସୁନ୍ଦରଙ୍କ ପାଇଁ ଅଧିକ କଷ୍ଟଦାୟକ ହେବ। ୱାଶିଂଟନ ସୁନ୍ଦରଙ୍କ ପାଖରେ କେବଳ ବୋଲିଂ ନୁହେଁ, ବ୍ୟାଟିଂ ଦ୍ୱାରା ମଧ୍ୟ ଭଲ ପ୍ରଦର୍ଶନ ଦେଖାଇବାର କ୍ଷମତା ରହିଛି। ତେବେ ଟେଷ୍ଟ, ଟି20 ଏବଂ ଓଡିଆଇ କ୍ରିକେଟରେ ୱାଶିଂଟନ ସୁନ୍ଦର ଏକ ଭଲ ବିକଳ୍ପ ବୋଲି ପ୍ରମାଣ କରିପାରନ୍ତି।